15 ବର୍ଷ ପରେ ପୁଣି ଥରେ ମୁକ୍ତର ଜୀବନ, ବିସ୍ତୀର୍ଣ୍ଣ ପୃଥିବୀ, ସୀମାହୀନ ଆକାଶ। ହେଲେ ଏସବୁ ତ ମୁଁ ଚାହିଁନଥିଲି। ଇଏ ଖୋଲା ପବନ, ଏ ଖୋଲା ପବନ ମତେ ଅଣନିଶ୍ୱାସୀ କରିଦଉଛି। ଏ ଉଜ୍ଜଳ ସୂର୍ଯ୍ୟାଲୋକ ମତେ ଅନ୍ଧ କରିଦଉଛି। ଏ ପୁଣି ଥରେ ମତେ ସେ ଅନ୍ଧାରୀ ଜେଲ ଭିତରକୁ ନେଇଯାଅ। ସେଇ ଅନ୍ଧାର ଜେଲ ଭିତରେ ମୋ ସତ୍ତା ହଜିଯାଉ, ମୋ ପରିଚୟ ଲୁଚି ଯାଉ। ପୁଣି ଥରେ ମତେ ସେ ଅନ୍ଧାରୀ ଜେଲ ଭିତରକୁ ନେଇଯାଅ, ନେଇଯାଅ ମତେ।
ହେଲେ କେମିତି? ତମର ସଜା ସରିଗଲା ପରେ ତମକୁ ଜେଲରୁ ମୁକ୍ତି ମିଳିଛି, ପୁଣି ତମେ ଜେଲ ଭିତରକୁ ଯିବ କେମିତି?
ମତେ ତ 18 ବର୍ଷ ଜେଲ ହେଇଥିଲା, ହେଲେ 3 ବର୍ଷ ଆଗରୁ ଛାଡ଼ି ଦିଆଯାଉଛି କାହିଁକି?
କାରଣ ତମେ ଜେଲ ଭିତରେ ଭଲ କାମ କରିଛ, ତମର ଭଲ ବ୍ୟବହାର ପାଇଁ ତମକୁ ଜେଲରୁ ମୁକ୍ତି ମିଳିଛି।
ଦରକାର ନାହିଁ, ଦରକାର ନାହିଁ ମତେ ମୁକ୍ତି ମିଳିବା। ଏ ବାବୁ, 15 ବର୍ଷ ଜେଲରେ ରହି କାମ କରି ମୁଁ ଯେତିକି ଟଙ୍କା କମେଇଛି ତମକୁ ମୁଁ ସବୁ ଦେଇଦେବି, ହେଲେ ପୁଣି ଥରେ ମତେ ସେ ଅନ୍ଧାରୀ ଜେଲ ଭିତରକୁ ନେଇଯାଅ ବାବୁ, ପୁଣି ଥରେ ମତେ ସେ ଅନ୍ଧାରୀ ଜେଲ ଭିତରକୁ ନେଇଯାଅ, ନେଇଯାଅ ମତେ।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ତମେ କ'ଣ ତମ ଘରକୁ ଯିବାକୁ ଚାହୁଁନ?
ଘର ମୋର କାହିଁ ବାବୁ? ମୁଁ ତ ଗୋଟାଏ ସୃଷ୍ଟି ଛଡ଼ା। ଘର, ବଂଶ, ପରିବାର ମୋର କିଛି ନାହିଁ। ଯାହା ଟିକେ ଥିଲା ମୁଁ ନିଜ ହାତରେ ତାକୁ ଧ୍ୱଂସ କରିଦେଇଛି, ଧ୍ୱଂସ କରିଦେଇଛି ତାକୁ ମୁଁ ଧ୍ୱଂସ
ତମେ ମିଛ କହୁଛ। ଏତେ ବର୍ଷ ଜେଲ ଭିତରେ ମୁଁ ଦେଖିଛି, ଯିଏ ମାଛି କି ମୋ କୁହେନି ସିଏ ପୁଣି।
ବାବୁ, ମଣିଷର ଉପରଟାକୁ ଦେଖି ତା ଭିତରଟାକୁ ଚିହ୍ନି ହୁଏ ନା ବାବୁ। ସେଦିନ ରାତିରେ ତମେ ଯଦି ଏ ଭୂଷଣ ରାୟ ସିଂର ପ୍ରକୃତ ରୂପଟାକୁ ଦେଖିଥାନ୍ତ।
ସେଦିନ ରାତି? କୋଉ ରାତିର କଥା ତମେ କହୁଛ?
ସେ ରାତି ଥିଲା ଗୋଟାଏ କାଳ ରାତି। ସେଇ କାଳ ରାତିର କଥାକୁ ଆଜି ପର୍ଯ୍ୟନ୍ତ ମୋ ଛାତି ଭିତରେ ମୁଁ ସାଇତି ରଖିଛି, ଛାତିରେ ରହିଛି ରାତିର କଥା।
ଛାତିରେ ରହିଛି ରାତିର କଥା, ଛାତିରେ ରହିଛି ରାତିର କଥା, ରାତିର କଥା।
କଥା କୁହ ରୂପା। ଦାଇମା, ଦୌଡ଼ି ଆସ ଦାଇମା, ମୋ ରୂପାକୁ ଟିକେ ମେଡିକାଲ ନେଇଚାଲ। Help me! ଏ ଭାଇମାନେ, କିଏ କରୁଛ? ଦୌଡ଼ି ଆସ, ମୋ ରୂପାକୁ ଟିକେ ମେଡିକାଲ ନେଇଚାଲ। ଦାଇମା!
ଛ ବାବୁ, ରୂପାର ଏ ଅବସ୍ଥା। ରୂପା, ରୂପା, ଏ ରୂପା!
ପାଟି କରନି ଧାଇମା, ପାଟି କଲେ ନା ମୋ ସାଧବ ବୋଉ ଉଠି ପଡ଼ିବ। ତାକୁ ଶାନ୍ତିରେ ଶୋଇବା ପାଇଁ ଦିଅ।
ଛ ବାବୁ, ତମେ ଏମିତି କଣ କହୁଛ?
ଏଇ ଦେଖୁନ ଧାଇମା, ମୋ ନାଲି ଟୁକୁ ଟୁକୁ ସାଧବ ବୋଉ କେମିତି ଶାନ୍ତିରେ ଶୋଇଯାଇଛି। ନିଦରୁ ଉଠିଲେ ନା ତା ସାଙ୍ଗରେ ମୁଁ ଖେଳିବି, ହସିବି, ଭାରି ମଜା ହବ, ନୁହଁ ଧାଇମା?
Eastern Opera.